ଛତିଶଗଡ଼ ଯାଉଛି ଓଡ଼ିଶାର ଧାନ। ରାଜ୍ୟର ଧାନ ମଣ୍ଡିରେ ଅବ୍ୟବସ୍ଥା ସୀମାନ୍ତବର୍ତ୍ତୀ ଲୋକଙ୍କୁ ବାଧ୍ୟ କରୁଛି ପଡ଼ୋଶୀ ରାଜ୍ୟରେ ଧାନ ବିକ୍ରି କରିବା ପାଇଁ। ଏଭଳି ଚିନ୍ତାଜନକ ଖବର ଆସିଛି ବରଗଡ଼ ଜିଲ୍ଲାରୁ। ଦେଖନ୍ତୁ ଏହି ରିପୋର୍ଟ।
ଧାନ ବିକ୍ରିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ସେଇଆ ହିଁ ହେଉଛି। ଓଡ଼ିଶା ଧାନ ଯାଉଛି ପଡ଼ୋଶୀ ଛତିଶଗଡ଼କୁ। ଅବଶ୍ୟ ଚାଷୀ ଛତିଶଗଡ଼ରେ ଅଧିକ ଟଙ୍କା ମିଳୁଥିବାରୁ ନିଜ କଷ୍ଟ ଉପାର୍ଜିତ ଧାନକୁ ପଡ଼ୋଶୀ ରାଜ୍ୟକୁ ନେଉନାହାନ୍ତି, ବରଂ ପରିସ୍ଥିତିରେ ପଡ଼ି ଓଡ଼ିଶାରେ ଧାନ ବିକ୍ରି କରିନପାରିବାରୁ ବାଧ୍ୟ ହୋଇ ଅନ୍ୟତ୍ର ବିକ୍ରି କରିବା ପାଇଁ ମଣ୍ଡିରୁ ଧାନ ଉଠାଇ ନେଉଛନ୍ତି। ଏଭଳି ଚିନ୍ତାଜନକ ଚିତ୍ର ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ।
ଯେନ ପଇସା ପାମା ହେନ ବିକମା, 1400 ପାମୁ କି 1500 ପାମୁ। କାଁ କର୍ମା, ଲାଗ ଆଣିଛିନି ହେ ଲାଗ ତ ଚିପି ଦେଲାନ କନ୍ତରି ଆଣିଛେ ଧାନ ତ ବୁଡ଼ି ଗଲୁନ। କାଁ କର୍ମା, ଇ ଲାଗ ବାଲେ ମାଗୁଛନ୍, ଔଷଧ ବାଲା ମାଗୁଛନ୍, ସେ ସାର ବାଲା ମାଗୁଛନ୍, ସବୁ ମାଗୁଛନ୍। କାଁ କର ସୁଝମା ସେ ଧାନ ଫେର କେନୁ ବିଟା ସୁଝମା?
କାଣା ଆଜ୍ଞା, ଧାନ ଚାଉଳ ତ କିଛି ନେବାର୍ ନି, କିଛି ନି। ବହୁତ ହଇରାଣ ହେଇକରି ସବୁ ଧାନ ଚାଉଳ ବର୍ବାଦ ହେଇଗଲାନ। ହଁ, ମଣ୍ଡି ଥି ପକା ହେଇଛେ, ଖରାପ ଥରା ପାଇକରି ଧାନ ସବୁ ଗା ଦାମୁର ଖାଇ କରି ଇଆଡ଼େ ସିଆଡ଼େ ହେଇକରି ସବୁ ବର୍ବାଦ ହେଇଗଲାନ। ଏ 2-3 ମାସ ହେଇଗଲାନ। କାଣା ଜାନବ ସରକାର କେନ୍ତା ବୁଦ୍ଧି କରୁଛେ ଯେ।
ଡିସେମ୍ବର 9ରୁ ମାର୍ଚ୍ଚ 9 ତାରିଖ ହେବାକୁ ବସିଲାଣି। ଧାନ ବିକ୍ରି ପାଇଁ ଚାଷୀ ଆଉ କେତେ ଦିନ ବା ଅପେକ୍ଷା କରିଥାନ୍ତେ? କେତେବେଳେ ଟୋକନ ଲାପ୍ସ କରିଗଲା, ଆଉ କେତେବେଳେ ଟାର୍ଗେଟ ପୂରଣ ହେଇଗଲା କହି ଧାନ କିଣା ବନ୍ଦ ରହିଲା। ସ୍ଥିତି ଏମିତି ହେଲା ଯେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଦ୍ମପୁର ଚାଷୀ ଦିନ ଦିନ ଧରି ମଣ୍ଡିରେ ହିଁ ପଡ଼ି ରହିଲେ। ଶେଷରେ ନିରାଶ ହୋଇ ଛତିଶଗଡ଼ ଆଡ଼କୁ ମୁହଁ ବୁଲାଇ ନେଇଛି ଓଡ଼ିଶାର ଚାଷୀ।
ଏଇଟା ଲକ୍ଷ୍ମରା ମଣ୍ଡିନୁ ନଉଛୁଁ ଫିରେଇକରି। ଇନ ବିକ୍ରି ନି ହେଲା ଯେ ଆମେ ଇନ ବାହାରେ ବିକମୁ କହୁଛୁଁ। ଆଉ ଇଲକର୍ନ ପଇସା ପତର ନିନ, ମୋର୍ ମାକେ ଅପରେସନ୍ କରାବାର ଅଛି ବରଗଡ଼େ, ପଇସା ପତର ନିନ, ହେଟାର୍ ଲାଗି ଛତିଶଗଡ଼ ଥି ବିକମା କହୁଛି। ଇନ ଇ 2 ମାସ ହେଇଗଲାନ, ଇନ ବିକ୍ରି ନି ହେଲା, ନି ଉଠଲା ଧାନ ବୋଲିକରି ନଉଛୁଁ, ଏଇଟା ବାହାରେ ବିକମୁ।
ଧାନ ତ ଆମେ ଯେନ୍ ଦିନ ଟୋକନ୍ ପାଇନୁ, ସେଦିନ ଆମେ ମଣ୍ଡିନ ଧାନଟା ପକେଇଛୁଁ। ତ 30 ଦିନ ହେଲା କି କାର୍ଡ଼ ମାନେ ଉଡ଼ିଗଲା ବୋଇଲେ ଆଉ ଧାନ ବିକି ନି ପାରବା। ଆଉ ଯାଇକରି ସବ୍ କଲେକ୍ଟର ଅଫିସ୍ ନ ବେଲେ ଧାନ ପକା ହେଇଛେ। ସବ୍ କଲେକ୍ଟର ବାଲା ଆଜ ଉଠବା, କାଲ ଉଠବା ବୋଲୁଛନ୍, ଆଉ ନି ଉଠବାର୍ ଧାନଟା। ସରକାର କିଛି ପଦକ୍ଷେପ ନି ନେବାର୍ ଧାନ ବାବଦରେ।
ହୁଏତ ଚାଷୀଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା, କାରଣ ଚାଷ ପାଇଁ କରିଥିବା କରଜ ପରିଶୋଧ କରିବାକୁ ଅଛି। ସାହୁକାର ଚାଷୀ ଆଡ଼କୁ ଚାହିଁ ରହିଛି, ଆଉ ଧାନ ବିକ୍ରି ହୋଇପାରୁନି। ଏଭଳି ସ୍ଥିତିରେ ଛତିଶଗଡ଼କୁ ଚାଲିଯାଉଛି ଓଡ଼ିଶାର ଧାନ, କାରଣ ସେଠି ବୋନସ୍ ଓ ଅଧିକା ଦାମ ମିଳିବାର ଗୋଟିଏ ସୁଯୋଗ ବି ରହୁଛି। ପଦ୍ମପୁର ନୀଳକଣ୍ଠ ଦୀପକ ରିପୋର୍ଟ, କନକ ନ୍ୟୁଜ୍।